ବୁଝିପାରିବେନି।
ଦୁନିଆର ସବୁଠୁ କଷ୍ଟ କାମ ହେଲା ଏଇଟା, ନା କୋଉଠି ଲେଖା ହେଇଛି ଖୋଜ ତମେ।
ଭଗବାନ।
ମୋ ପେଷ୍ଟ କିଶୋର ଭାଇନା ମଟନ ଅଛି, ଆଉ କଣ ଦରକାର?
ନିହାରିକା ଆସିଛି ଅତର ନେବା ପାଇଁ, ବଡ଼ ମୁଁ ଆସିଛି ଡବା ଦେଖିବା ପାଇଁ।
ହଁ, ବଜେଟ୍ ଫ୍ରେଣ୍ଡଲି ଦେଖେଇବ।
ଆମର କୁମାର ପୂର୍ଣ୍ଣମୀ ପାଇଁ ସପିଂ, ଆମର ସବୁ ପ୍ରିପାରେସନ୍ ସରିଗଲା କାଲି ପାଇଁ। ବାସ୍ ଖାଲି ଏଇ ଲାଷ୍ଟ ଦୁଇଟା, ଏଇ ଦୁଇଟା ହିଁ। Hello everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? I no ବହୁତ ହି ଭଲ ଥିବେ ଆଉ ପଜିଟିଭ୍ ଥିବେ। ଆଉ ଆଜି ତ ହେଉଛି ମୋ ପାଇଁ ବହୁତ ହି ସ୍ପେଶାଲ୍ ଡେ, because ମାନେ ମୋ ପାଇଁ ସ୍ପେଶାଲ୍, ଆଜି ଦିନଟା ହିଁ ବହୁତ ହି ସ୍ପେଶାଲ୍। ମୁଁ ଆପଣଙ୍କୁ ଆମର ଗୋଟେ ଫ୍ୟାମିଲିର ନ୍ୟୁ ମେମ୍ବର ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି। ମୁଁ ଏବେ ଯାଉଛି ତାଙ୍କ ଘରକୁ, କିଛିଟା କାମ ଅଛି ତାଙ୍କ ପାଖରେ। ତାଙ୍କ ସହିତ ମୁଁ ଆପଣଙ୍କୁ ଦେଖା କରେଇବି। ଦେଖିବା ଆଜି ଦିନ ସାରା ଆଉ କ'ଣ କ'ଣ ହେଉଛି। ଆଉ ଯେହେତୁ କାଲି କୁମାର ପୂର୍ଣ୍ଣମୀ, ବହୁତ ସାରା ଜିନିଷ ସପିଂ ବି କରିବାର ଅଛି। କାଲି କୁମାର ପୂର୍ଣ୍ଣମୀ ସହିତ ଆହୁରି ବି ଗୋଟେ ଜିନିଷ ଅଛି, ଯେଉଁଟାକି ଆପଣ ବ୍ଲଗ୍ ଧୀରେ ଧୀରେ କଣ୍ଟିନ୍ୟୁ ଦେଖିଲା ପରେ ଜଣାପଡ଼ିବ। ସୋ ଜାଣିବା ପାଇଁ ଆପଣ ନିହାତି ବ୍ଲଗ୍ଟିକୁ ଫୁଲ୍ ଦେଖନ୍ତୁ ଆଉ କେମିତି ଲାଗିଲା କ'ଣ ମୋତେ ନିହାତି କହିବେ କମେଣ୍ଟରେ। ଏବେ ମୁଁ ବାହାରୁଛି ତାଙ୍କ ଘରକୁ, ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଆଜି ଦିନ ସାରା, କେତେ କ'ଣ ମଜା ହେଉଛି, ଆଉ ନିହାତି ଦେଖିକି ଯିବେ। ହ୍ୟାଲୋ ହ୍ୟାଲୋ ସ୍ମିତା, ମୁଁ ଆଗ ଦେଖେଇ ସାରେ।
ଆରେ ୟାର, ଇଏ ବ୍ଲଗ କରିବ, ମୁଁ ଜାଣିଥିଲି ତମେ।
ଦେଖନ୍ତୁ ଆମ ଭାଉଜଙ୍କର ମେହେନ୍ଦି କେତେ ସୁନ୍ଦର ଷ୍ଟାର୍ଟ ହେଇଗଲାଣି।
ଗୋଡ଼ ଲମ୍ବେଇକି।
ଆଉ ହିରୋଇନ୍।
ହ୍ୟାଲୋ।
ଆଉ ସ୍ମିତା ଭାଉଜ, ହାଲିଆ ହେଇଗଲାଣି ନା ବସି ବସି?
ଆଉ କଣ କରିବି? ଏଇଟା ପେସେନ୍ସ, ଏଇଟା ପେସେନ୍ସ ଧରିବାକୁ ପଡେ।
ଏଇଟା ତ ଷ୍ଟାର୍ଟିଂ ହେଲା। ପେସେନ୍ସର ଟେଷ୍ଟ। ଦେଖନ୍ତୁ ଆମ ଭାଉଜଙ୍କ ସୁନ୍ଦର ମେହେନ୍ଦି ପଡ଼ିଗଲାଣି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କହିବେ, ଆଉ ମୁଁ କମେଣ୍ଟଟା ନିହାତି ମୋ ଭାଉଜଙ୍କୁ ଜଣେଇଦେବି।
ମତେ ମେନସନ୍ କର।
ହଁ, ମୁଁ ୟାଙ୍କୁ ନିହାତି ମେନସନ୍ କରିଦେବି। ଆଉ ଇଏ ହେଲେ ମେହେନ୍ଦି ଆର୍ଟିଷ୍ଟ।
ଦିଦି ଆମର Celebrity artist. ଆଉ ଦିଦି ହଉଛନ୍ତି
ୟେସ୍, ବହୁତ ହି ସୁନ୍ଦର ମେହେନ୍ଦି ପକେଇଛନ୍ତି।
ଲିଟରାଲି ଦିଦି ଯାଇକି ସେଲିବ୍ରିଟି ମାନଙ୍କୁ ଲଗେଇଛନ୍ତି, ହଁ, ଓଡ଼ିଆ ସେଲିବ୍ରିଟି ମାନଙ୍କୁ।
ହୁଁ ହୁଁ ଏ ଭଲ ଲାଗୁଛି, ବହୁତ ସୁନ୍ଦର ବି ହେଇଛି ମେହେନ୍ଦି।
ଆଉ ସେ ଆଉ ଜାଣିଛ ନା, ମୁଁ ଦିଦି କହୁଥିଲେ ଏଠି ଲଗେଇବା ପାଇଁ, ବଟ୍ ଏନଗେଜମେଣ୍ଟ ପାଇଁ ମୁଁ ଯେତିକି ଇଏ କରିଥିଲି ସେତିକି। ଆଉ ହଁ, ମୁଁ ଏନଗେଜମେଣ୍ଟ ପାଇଁ ଭାବୁଥିଲି କି ଏତିକି ଲଗେଇବି ବୋଲିକି, ତ ସେଇ ଯୋଗୁଁ।
ହୁଁ, ମସ୍ତ ହେଇଛି। ଦେଖନ୍ତୁ ବିହାଇଣ୍ଡ the scenes, ଗୋଟେ ବେଷ୍ଟ ଫଟୋ ଆସିବା ପାଇଁ କେତେ କଷ୍ଟ କରିବାକୁ ପଡୁଛି ଆମକୁ। ଦେଖନ୍ତୁ କୋଉଠି ଉଠା ହଉଛି। ବିଚାରା ମୋ ଭାଉଜ କେତେ କଷ୍ଟରେ ବସିଛନ୍ତି।
ହାତଟା ଏମିତି ରଖ, ଟିକେ ଉଠା, ଏଲବୋ ଫୋଲ୍ଡ କରନି, ଏମିତି ରଖ। ହଁ।
ବେଷ୍ଟ ଅଫ୍ ଲକ୍ ଭାଉଜ।
ମଲି ଆଜି, ଯୋଉ ଟାଇପର କସରତ ମୁଁ କରୁଛି ଆଜି।
ଆଜି ତମର ୟୋଗା ହେଇଗଲା, ୟୋଗା ଡେ। ଅଲମୋଷ୍ଟ 50% ଆମର ସରିଗଲା, ଆହୁରି 50% ବାକି ଅଛି।
ମୋର ଚୁଟି ଏପଟକୁ ହେଇଯାଉଛି, ଟିକେ ସାଇଡ୍ କରିଦିଅ।
ଲାଗତେ ୟାର ହାଫ ଆନ୍ ଆୱାର।
ଆମ ଦି ଜଣଙ୍କର।
ସାନ ଭାଇଟାକୁ କେତେ କାମ କରାଉଛନ୍ତି।
ଏ ଝିଅ, କାଇଁ ବୁଲୁଛୁ କିଲୋ?
ହୁଁ, ଆଉ କଣ କରିବି, ମୁଁ ସେକିବିନି ହାତ?
ତୁ ବସୁନୁ, ହାତ ସେକୁଛୁ।
ହଁ, ସେଟା ଗରମ ହବ ବୋଲି।
ସେ ଯୋଉ ଲବଙ୍ଗର ଧୂଆଁଟା ଦିଆହଉଛି। ବିଚାରା ମୋ ଭାଉଜ କେତେ କଷ୍ଟ କରୁଛନ୍ତି।
ଏଇ ତ ଜୀବନ।
ତମ ମେହେନ୍ଦି ତାହେଲେ ଏଇ ଜିନିଷ ଯୋଗୁଁ ଡାର୍କ ଆସିବ। ତାହେଲେ ହିତୁଆର କ୍ରେଡିଟ୍ କିଛି ନାହିଁ।
କିଛି କ୍ରେଡିଟ୍ ନାହିଁ।
କିଛି କ୍ରେଡିଟ୍ ନାହିଁ, ଲସ୍।
ମତେ ଜେଜେମା ଲବଙ୍ଗ ଲବଙ୍ଗ ହଉଛି
ସବୁ ସବୁ କ୍ରେଡିଟ୍ ହେଲା ଏଇ ଲବଙ୍ଗର। ଲବଙ୍ଗ ଆଉ ମେହେନ୍ଦି, ହିତୁଆର କିଛି କ୍ରେଡିଟ୍ ନାହିଁ।
ତାଙ୍କୁ ସେ କଥା, ସିଏ ବି ମତେ ସୋଦିବେ ଆସିଲେ, ମତେ ପୁରା ମାନେ କହିବେ ଧନ୍ଦା ଚଲେଇଛୁ ଗୋଟେ।
ହଁ, ଆଉ ହଉଛି ଆମେ ତ ସବୁଆଡେ ବୁଲିକି ଆସିଲୁ, କହୁନ ତମେ।
ଫାଇନାଲି ଆମ ମେହେନ୍ଦି ପକା ସରିଗଲା। ଆଉ ଭାଉଜଙ୍କର ବହୁତ ହି ମସ୍ତ ମେହେନ୍ଦି ପଡ଼ିଛି। ଆଉ ପେଟ ପୂଜା ବି ସରିଗଲା, ଏବେ ସବୁ କାମ ଶେଷ।
ହୁଁ।
ଆମେ ବି ଟିକେ ରେଷ୍ଟ ନେଉଛୁ, ପୁଣି ତାପରେ ମାର୍କେଟ ଯିବୁ, ବହୁତ ସାରା ଜିନିଷ ସପିଂ କରିବାର ଅଛି, ତାପରେ ପାର୍ଲର ଯିବାର ଅଛି, ବହୁତ ସାରା ଜିନିଷ ସବୁ ଅଛି।
ହୁଁ। ହଁ ମ।
ମୁଁ ପକଉଛି କାଲି, ମୋର ଚାଲିଛି ଝଡ଼ାଝଡ଼ି।
ଆଉ ଆମେ ଏବେ ଆପଣଙ୍କୁ ଆଣ୍ଟି ବସିକି ଆଉ ବହୁତ ଜଣ ଲୋକଙ୍କୁ ବସିକି ଇନଭାଇଟ୍ ବି କରୁଛନ୍ତି, ବସିକି ଡାକୁଛନ୍ତି, ଆସ, ଏଇ ଟାଇମ୍ରେ ଆସିବାର ଅଛି, ସେଇ ଟାଇମ୍ରେ ଆସିବାର ଅଛି।
ହୁଁ। ହଁ।
ଭାଉଜ ଆମର ଫୋନରେ ବ୍ୟସ୍ତ।
ଏଇ ବାବୁଲି କହୁଥିଲା, ବାବୁଲି କହୁଥିଲା ଦେଖିବା, ମୁଁ ଦେଖିବ।
ଆମ ଫ୍ୟାମିଲିର ନ୍ୟୁ ମେମ୍ବର।
ଦେଖିବ କଣ ଆସିବ?
କେତେ cute ନା?
ସବୁଆଡେ ଯାଉଛ, ଦେଖିବ।
ମୋ କ୍ୟୁଟ୍ ଭାଉଜ।
ନାଇଁ, ମୁଁ ସେଇଆ କହିଲି। ହଁ, ପପିକି ପଚାରିଲି, ପପିକି ପଚାରିଲି ଯେ ପପି କହିଲା ଆସିଛନ୍ତି ସୁଧା।
ଏବେ ମୋ ଭାଉଜ ବସିକି ମୋର ମେହେନ୍ଦି ପକେଇ ଦେଉଛନ୍ତି। ତାଙ୍କର ଇଚ୍ଛା ହେଲା ମୋ ହାତରେ ମେହେନ୍ଦି ପକେଇବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, ଶୁଭ କାମ ମୋଠୁ ଷ୍ଟାର୍ଟ କରିଦିଅ। ନିଜ ହାତରେ ମେହେନ୍ଦି ଥାଇକି ବି ସେ ମୋ ହାତରେ ମେହେନ୍ଦି ପକାଉଛନ୍ତି। କେତେ ଭଲ ପାଉଛନ୍ତି ମୋତେ।
ଚଳିବ ଚଳିବ, this is how life works. ଏଇଟା ଦେଖ।
ମୋ ପ୍ରିୟର ଭାଉଜ ବସି ମୋ ମେହେନ୍ଦି ପକାଉଛନ୍ତି।
ଆଉ ଆମର କିଛି କାମ ନାହିଁ, ଆମ ସବୁ ମେହେନ୍ଦି ଖସିଗଲାଣି। ବୁଝିପାରିବେନି।
ଦୁନିଆର ସବୁଠୁ କଷ୍ଟ କାମ ହେଲା ଏଇଟା, ନା କୋଉଠି ଲେଖା ହେଇଛି ଖୋଜ। ତମେ କାଲି ଖୋଜିଥାନ୍ତ କି ସେଇଟା ଆମେ କାହିଁ କହିବୁ?
ସେଇଟା କାହିଁକି ଆମେ କହିବୁ?
ଖୋଜ, ଫୋନ୍ ଥୋଇଦେଲ ସ୍ମିତା ଭାଉଜ, ଖୋଜ, ନା ଖୋଜ କୋଉଠି ଲେଖା ହେଇଛି। ତମେ ଆଜିଠୁ ଖୋଜିଦିଅ, କାଲି କଷ୍ଟ କରିବାକୁ ପଡ଼ିବନି। ଯିଏ ପଚାରିବ ଦେଖେଇଦେବ ସାଙ୍ଗେ ସାଙ୍ଗେ।
ଏଇ ଇଏରେ ତ ପାଇବେନି ସେ।
ଭଲସେ ଖୋଜ କୋଉଠି ଲେଖା ହେଇଛି ନା।
ଏଇଠି ତ ଏତେ ପ୍ୟାଟର୍ନ ଅଛି, କିଛି ଜଣା ବି ପଡୁନି।
ସେଇଟା ତମ କାମ ନା, ଥୋଡ଼ି ଆମ କାମ।
ଖାଲି ଭିକ୍ସ ଭିକ୍ସ ସ୍ମେଲ୍ ହଉଛି।
କଣ ପାଇଁ?
କଣ ପାଇଁ ମ?
ମାନେ ଦିଟା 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 ମୁଁ କ୍ଲୁ ଦେଇଦେଲି, ଦିଟା ଜାଗାରେ ଲେଖା ହେଇଛି ହେଲା। କୋଉ ଗୋଟେ ବି ଖୋଜିଦେବ ଯଦି ଚଳିବ।
ଆଚ୍ଛା।
ଶୀଘ୍ର ଖୋଜ।
ଖୋଜୁଛୁ ତ ସେତେବେଳୁ ମୁଁ। ଚାଲିଛି।
ତମେ ପାଇବନି।
କାଇଁ ପାଇବନି?
ଖୋଜ ଖୋଜ ଖୋଜ।
ହୁଁ।
ସେଥିପାଇଁ।
ମିଳିବନି ତାଙ୍କୁ, ମିଳିବନି ଆଜି।
ବିଚାରା ଭାଇଟା ମୋର ନା ଖୋଜି ପାରୁନାହାନ୍ତି। ଆଉ କଣ୍ଟିନ୍ୟୁ କର, କାଲି ଯାଏ ଖୋଜୁଥାଅ, ପାଇଲେ ମୋତେ କହିବ ହେଲା।
କାଲି ଯାଇ କାଲି ଗଲେ ଚଳିବ।
ଏବେ ଭାଉଜ ଯିବେ ପାର୍ଲର, ଆମେ ଯିବୁ ସପିଂ, ତାପରେ କାଲି ସକାଳେ ଦେଖା।
ଇଏ କି ଭିଡ଼, କେତେ ଭିଡ଼ ଏମିତି ଦେଖିଛୁ ମୁଁ।
କୋଉ ଗାଁରୁ ଆଇଛ? କୋଉ ଗାଁରୁ ଆଇଛ?
ଯାଜପୁର।
Hello ladies.
ମୁଁ ଲାଇଟ୍ ଦେଖା ବି ଯାଉନଥିବ।
ଲାଇଟ୍ ନାହିଁ, ଗରିବ ଲୋକ, ଆମ ଲାଇଟ୍ ନାହିଁ।
ଆମ ଦାନ୍ତ ତ ଦିଶୁଥିବ, that is enough.
Colgate advertisement ହବ। କଣ ତମର ପେଷ୍ଟ ପିଆଜ ଅଛି?
ଲୁଣ ଥିଲା ପେଷ୍ଟ, ପିଆଜ କାହିଁକି ପକେଇବ?
ମୋ ପେଷ୍ଟ କିଶୋର ଭାଇନା ମଟନ ଅଛି, ଆଉ କଣ ଦରକାର?
ଭଗବାନ।
ଯଦି ତମ ପେଷ୍ଟ ରସୁଣ ନାହିଁ, ଦେନ୍ ସମ୍ଭାଳି କଥାବାର୍ତ୍ତା କର।
ନାଇଁ, ମୋର ଡାଇରେକ୍ଟ ସବୁ ଅଛି, ପିଆଜ ରସୁଣ, କିଶୋର ଭାଇନା ମଟନ ପଡିଛି ଟୋଟାଲି। ମୋ ପେଷ୍ଟ କାଢିଲା ବେଳୁ ମେ ମେ ବୋବାଉଛି।
ତ ସରିଗଲା, ଏବେ ଆମର ପେଟ ପୂଜା ଚାଲିଛି।
ଦେଖିବନି ଏଇଟା, ମୁଁ ଗରିବ ଲୋକ, ଜିଓ ଫୋନ ଧରେ।
ଗାଲୁଆମିର ଚରମ ସୀମା। ଏବେ ଆମେ ପେଟ ପୂଜା କରୁଛୁ।
ଚିକି ବେବି ସହିତ ଆମେ ଚିକି ବେବିକୁ ଖାଉଛୁ।
ଖାଇ ଯାଅ, ଖାଇ ଯାଅ, ଖୁସି ସେ ଖାଇ ଯାଅ।
ପେଟ କାଟିବ ଭାଇ, ଏଇଟା କାମ କର।
ଏଟା ଚଳିବନି ଏ ବଜେଟ୍।
ଏଇଟା କେତେ ବଜେଟ୍?
ହଁ, ଏଇଟା କେତେ କ୍ୟୁଟ୍ ହେଇଛି ନା ଏଇଟା?
ପୁଅ ପିଲାଙ୍କ ପାଇଁ ଦେଖିବ, ଏଇଟା ଦେଖ।
ଷ୍ଟ୍ରଙ୍ଗ ଟାଇପ୍।
ଦେଖିଲ?
ମତେ ସେ ସ୍ମେଲରେ ମତଲବ ନାହିଁ, ଡବାରେ ମତଲବ। ସେ ଖାଇଲେ ଦେବ ମୁଁ ନେବି, ସେ ଷ୍ଟାଇଲରେ ରଖିବି ନେଇକି।
ସବୁ କଟନ।
ଆମର ଶାଢ଼ୀ ସପିଂ ସରିଗଲା। ନେକ୍ସଟ ଡେ କାଲି ଯେହେତୁ କୁମାର ପୂର୍ଣ୍ଣମୀ, ସେ ପାଇଁ ପୂଜା ଜିନିଷ କିଛିଟା ନେଇଯିବୁ, ତାପରେ ଯିବୁ। ଆଉ ଦେଖିବା କ'ଣ କ'ଣ ହେଉଛି। ଆମର ସପିଂ ସହିତ ୱେଦର ବି କେତେ ମସ୍ତ ହେଇଯାଇଛି। କେଉଁ ମୋମେଣ୍ଟରେ ବର୍ଷା କାଚିଦେବ କିଛି ଗ୍ୟାରେଣ୍ଟି ବି ନାହିଁ।
କୁକୁଡ଼ା
ଆମର କୁମାର ପୂର୍ଣ୍ଣମୀ ପାଇଁ ସପିଂ।
କୁକୁଡ଼ା ତଳି
ବର୍ଷ ନେଲୁ ତ।
କୁକୁଡ଼ା କେତେ ସୁନ୍ଦର ରଙ୍ଗ ରଙ୍ଗ ହେଇଛି।
ଏବେ ଆମର ସବୁ ସପିଂ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଆମେ ଟ୍ରାଫିକ୍ରେ, ଏତେ ଟ୍ରାଫିକ୍ ଆଜି ଯେ ମାନେ ମୋତେ ଲାଗୁନି ମୁଁ ଏଠି ଏତେ ଟ୍ରାଫିକ୍ କେବେ ଦେଖିଛି। ଏତେ ଟ୍ରାଫିକ୍, ଆମେ ଅଧଘଣ୍ଟା ହେଲା ଟ୍ରାଫିକ୍ରେ ଠିଆ ହେଇଛୁ, ବହୁତ ହି ଟ୍ରାଫିକ୍।
କହିଲେ ମୁଁ ତ ସେ ମନ୍ଦିର ଦେଇ
ସପିଂ ସବୁ ଆମର ଫାଇନାଲି ସରିଲା। ଆମେ ପୁରା ଫୁଲ୍ ଅନ୍ ରେଡ଼ି କାଲି ପାଇଁ। ଆଉ ମୁଁ ତ ବହୁତ ଏକ୍ସାଇଟେଡ଼, କୁମାର ପୂର୍ଣ୍ଣମୀ ସହିତ ମୋ ଭାଇଙ୍କ ଏନଗେଜମେଣ୍ଟ ବି। ସୋ ଦେଖିବା ଘରେ କେମିତି କ'ଣ ମାହୋଲ ଅଛି, ବାକି ତାପରେ ଦେଖିବା କ'ଣ ହେଉଛି କାଲି। ମୁଁ ଘରେ ପହଞ୍ଚିଗଲି ଆଉ ଘରେ ଆମର ଏଣେ ମିଠା ବଗେରା ସବୁ ବନାବନି ଚାଲିଛି। ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ମିଠା ମିଠା ସବୁ ବନା ହେଉଛି ଆଉ ସବୁ ଜିନିଷ ପ୍ୟାକ୍ କରାହେଉଛି, ଯିବ ମୋ ଭାଉଜଙ୍କ ଘରକୁ ସେ ସବୁ ଜିନିଷ। ଆଉ ଚାଲନ୍ତୁ ଦେଖିବା।
ବାପା ଓ ବର୍ଣ୍ଣନା ବସିକି ସବୁ ପ୍ୟାକ୍ କରୁଛନ୍ତି ମିଠା।
ଏଇ ଷ୍ଟାଇଲର ଏଇଟା କଣ ଏଇଟା କରାହେଲା?
ଏଇଟା କି ମିଠା ବର୍ଣ୍ଣନା?
କୋଉଟା?
ଏଇଟା କ'ଣଟା?
ବାଲିସାରି।
ବାଲିସାରି। ବରା ଭଳିଆ ଦେଖାହେଉଛି। ଆମର ଘର ସବୁ କଲର୍ ବଗେରା ଚାଲିଛି ଆଉ ଏପଟେ ସବୁ ବନା ହେଉଛି। ଫୁଲ୍ ଅନ୍ ରେଡ଼ି, ପୁରା ପ୍ରିପାରେସନ୍ ପୁରା ଅଲଗା ଲେଭେଲର ଚାଲିଛି। ଆଉ ଆମେ ସବୁ ବହୁତ ହି ଏକ୍ସାଇଟେଡ଼ ଯେହେତୁ ଆମ ଫ୍ୟାମିଲିରେ ଗୋଟେ ନୂଆ ମେମ୍ବର ଆଡ଼୍ ହେବେ।
କାଲି ତାଙ୍କ କ'ଣଟା, ହଁ, ଏଙ୍ଗେଜମେଣ୍ଟ।
ଯୋଉଥିପାଇଁ କି ତାଙ୍କ ହାତରେ ଚିତ୍ରକଳା ଚାଲିଛି।
ସେ ମୋ ବଡ଼ ଭଉଣୀ ସିମରନ ମହାପାତ୍ର ତାଙ୍କ ହାତରେ ମେହେନ୍ଦି ଲଗାଉଛି।
ଦେଖ, ଆରେ ଅଭଦ୍ର, ଇଏ କ'ଣ ଲେଖା ହେଇଛି?
4 ମିନିଟ୍ ଏ ଯୋଉ ନା।
4 ମିନିଟ୍।
ବୁସା ଜେଡେକ୍ସ ଟ୍ରେନର। କେତେ ଲୋକଙ୍କର ଗୋଲ୍ସ ଥାଏ କି, କେତେ ଲୋକଙ୍କ ସହ ଥାଏ କି ମୁଁ ଏଇ ଝିଅକୁ ଗର୍ଲଫ୍ରେଣ୍ଡ କରିକି ତା ଝିଅକୁ ଗର୍ଲଫ୍ରେଣ୍ଡ କରିବି। ମୋର ସେମିତି କିଛି ନାହିଁ। ମୁଁ ଆଗେ ମୋ ବାଇକ୍ସ ପାଇଁ ବହୁତ ପ୍ୟାସନେଟ୍।
ହଁ, ଧନ୍ୟବାଦ ଆପଣ।
ଆମର ସବୁ ପ୍ରିପାରେସନ୍ ସରିଗଲା କାଲି ପାଇଁ। ବାସ୍, ଖାଲି ଏଇ ଲାଷ୍ଟ ଦୁଇଟା, ଏଇ ଦୁଇଟା ହିଁ ପ୍ୟାକ୍ ହେବ। ସକାଳୁ ସକାଳୁ ସବୁ ପ୍ୟାକିଂ ସରିଲା। ଅଲରେଡ଼ି ରାତି 1 ବାଜିଗଲାଣି, ଆମର ପ୍ୟାକିଂ ୱ୍ୟାକିଂ ସବୁ ଚାଲିଛି। ଆହୁରି ରେଷ୍ଟ ଆହୁରି ବହୁତ ସାରା ଜିନିଷ ପ୍ୟାକ୍ ହେଉଛି। ଆମେ ବସିକି ଏଇ କାମ କରୁଛୁ।
ଦେଖିପାରୁଛନ୍ତି ତ, 18 ଘଣ୍ଟାର ବାପା ପୁରା ସକାଳ 6ରୁ ଲାଗିଛନ୍ତି। 18 ଘଣ୍ଟା ଲାଗି ସାରିଲା ପରେ ଏତିକି ସବୁ ହେଇଛି। ଲଡ଼ୁ, ଏଇଟା କ'ଣ ଏଇଟା?
ଲଡ଼ୁ ପା ସେଟା।
ନା, ଏଇଟା।
ଏଇଟା ମୁଁ ବି ଗୋଟେ ଜାଣିନି, ଏଇଟା କୋଉଟା କ'ଣ।
କ'ଣ ମିଠାଟା? ଏଇଟା ସବୁ ଭାର ଆଇଟମ୍ ଯୋଉଟା ସବୁ ଆମ ଓଡ଼ିଆ ଟ୍ରାଡିସନ୍, ଆମ ଓଡ଼ିଆ ଟ୍ରାଡିସନ୍ସ ହିସାବରେ ସବୁ ଯାହା ସବୁ ଭାର ଯାଏ, ଏଇଟା ସବୁ ମାନେ 18 ଘଣ୍ଟାରୁ ଅଧିକା ସମୟରେ ପୁରା ସବୁ ହେଇଛି।
କାଲି ଆମ ଭାଉଜଙ୍କ
ସବୁ ଧନ୍ୟବାଦ ସବୁ ରୋଷେଇଆଙ୍କୁ, ଯିଏ ଯିଏ ସବୁ ପୁରା କୋ ୱାର୍କର୍ସ, ପୁରା ଟିମ୍କୁ ସମସ୍ତଙ୍କୁ ଧନ୍ୟବାଦ। ସୋ
अबे जल्दी बोल, कल सुबह पनवेल निकलना है।
ଏବେ ସବୁ କାମ ସରିଲା। ଅଧା ଜିନିଷ ପ୍ୟାକିଂ ହେଇଛି, ଅଧା ଜିନିଷ ହେଇନି। ଆହୁରି ବି ବହୁତ କାମ ବାକି ଅଛି। କାଲି ଏଙ୍ଗେଜମେଣ୍ଟରେ ସକାଳ 6ରୁ ବାପା ତାଙ୍କର ସବୁ କାମ ଆମ ସବୁ ଅଛି। ମାନେ 3 ଦିନ ହେଲାଣି କାମ ଚାଲିଛି, ଚାଲିଛି, ଚାଲିଛି କାମ ପୁରା। କାମ ସରିବା ନାଁ ହିଁ ନେଉନି। ଘର କାମ, ଘର ରେନୋଭେସନ୍, ତାପରେ ଘର ରେନୋଭେସନ୍, ଘର କାର ସବୁ ଯେଉଁ କଲର୍, ତାପରେ ଇଏ ଭାର, ବହୁତ କାମ ଅଛି, ବହୁତ କାମ। କାମ ଛିଣ୍ଡୁନି ଜମା। ତ ଆମେ ସମସ୍ତେ ଟିକେ ମେଜର କଣ୍ଟ୍ରିବ୍ୟୁସନ୍ ତ ବାପାଙ୍କର, ମେଜର କଣ୍ଟ୍ରିବ୍ୟୁସନ୍ ତାଙ୍କର। ସେ ତ ଆମେ କିଛି କରୁନୁ, ଆମେ ଖାଲି ନାଁକୁ ଟାଇମ୍ ପାସ୍ କରୁଛୁ, ଆଉ କିଛି ନାହିଁ। ଟାଇମ୍ ପାସ୍ ବି ନୁହଁ, ଆମେ କିଛି କରିନୁ ଟୋଟାଲ୍। ଖାଲି ଆମକୁ ଡାକିଦିଅନ୍ତି, ଆମେ ସେମିତି ରାଉଣ୍ଡଟା ମାରିଦେଇକି ପଳଉ। ତ ଘରର ମୁରବୀ, ତାଙ୍କୁ ଧନ୍ୟବାଦ। ଆଉ ଯିଏ ବାହା ହେବାକୁ ଯାଉଛନ୍ତି, ଯାହାଙ୍କ ପାଇଁ ସବୁ ହେଉଛି, ତାଙ୍କର କିଛି ହୋସ୍ ନାହିଁ। ସିଏ ପୁରା ପଡ଼ି ମାନେ ଶୋଇଛନ୍ତି। ଯାହା ପାଇଁ କାମ ହେଉଛି, ସିଏ ଶୋଇଛନ୍ତି ସବୁ।
ଆରେ ରହ।
ଅଙ୍କଲ, ତ ମୁହଁ ଦେଖାଉଛି। ଇଏ ହେଉଛନ୍ତି ସେଇ ମଣିଷ ଜଣିକ ଯିଏ ହାତରେ ମେହେନ୍ଦି ବୋଳିକି ଏଇ କାମ କରିକି। କଣ ଆମେ ତ କଷ୍ଟ କରିବୁ, ଆମେ ଶୋଇପଡ଼ିବ ହେଁ ଖାଲିଟାରେ।
19 hours of continuous hard work.
ସେଇଆ। ହଉ ଭାଇ ଓ ବନ୍ଧୁ।
ଏତିକି ମାନେ ଏତିକି କାମ କରି ସାରିଲା ପରେ କାହାର ବି ଆଉ ଏନର୍ଜି ନାହିଁ କିଛି କ'ଣ କହିବା ପାଇଁ, କାହା କଥା ଶୁଣିବା ପାଇଁ। ସମସ୍ତେ ଟାୟାର୍ଡ଼, ସମସ୍ତେ ଶୋଇଲେଣି। ଖାଲି ଆମେ ଦୁଇ ଜଣ, ଆମେ କିଛି ବି କରୁନୁ, ଆମେ ଖାଲି ଟାଇମ୍ ପାସ୍ ହିଁ କରୁଛୁ। ତ ସେ ଆମେ ହିଁ ଏଇଠି ବସି ବକ୍ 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 କହୁଛୁ ତ।
ମୋର କାମ ଅଛି, ମୁଁ ସକାଳ 4ଟା ଉଠିକି ପୂଜା କରିବି।
ହଁ, ତାର ବି ବହୁତ କାମ। ମୋର ମାନେ କହିବାକୁ ଗଲେ I am the jobless person. ମୁଁ କିଛି କରିନି, ମୁଁ କିଛି ନାହିଁ। ମୁଁ ଖାଲି ବସିକି ମାନେ ଆସିକି ଖାଲି ଗୋଟେ ମୋତେ ଖାଲି ଡାକି ଆ କାମ କରେ, ମୁଁ 2 ମିନିଟ୍ ଭିତରେ ଫୁର୍। ତ ବହୁତ କାମ, ବହୁତ କାମ ଚାଲିଛି। ଆମେ ଅନ୍ୟର ବାହାଘର ଦେଖିଦେଉଛୁ। ଆମେ ଯେତେବେଳେ ମୁଁ ସବୁବେଳେ ଭାବେ ବାହାଘର କ'ଣ, ହଁ ହବ ହବ, ସବୁ ହେଇଯିବ। କିନ୍ତୁ ଯେତେବେଳେ ଘରେ ଗୋଟେ ଇଭେଣ୍ଟ ହେଲା ବେଳକୁ ଆମେ ସେ ଜିନିଷଟା ରିଅଲାଇଜ୍ କରୁଛୁ କି କେତେ ହେକ୍ଟିକ୍ ଏ ଜିନିଷଟା।
अरे, कहना क्या चाहते हो?
ହଁ, ମୋ ଭାଇ ଆଜି ପାଇଁ ବହୁତ ହି ଭାଷଣ ଦେଇଦେଲା। ଆପଣ ତା ଭାଷଣଟାକୁ ଇଗ୍ନୋର କରିକି ଯାଆନ୍ତୁ ଏକ ମିନାରଙ୍କ ସହିତ ଶୋଇବେ।
ଆଉ ଏ ବନିଆନକୁ ଇଗ୍ନୋର କରିବେ, କାହିଁକିନା ଆମେ ପୁରା ୱାର୍କ ମୋଡରେ ଅଛୁ, ସେ ବନିଆନରେ ପିନ୍ଧୁଛୁ ସବୁ।
ଆମେ ବି ଯାଉଛୁ ଶୋଇବା ପାଇଁ। So guys, tata, good night.
ବନିଆନକୁ।
ସେମିତି କହୁଥାଉ ତା ଗାଲୁଆଟା ସେ। ବାଏ।